ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia Blogger in the USA। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଏଠି ଆସିକି ଫ୍ରାଇଡ଼େ। ତ କାଲି ଆମର ଏଠି ସ୍ୟାଟରଡେ ହାଲୋଇନ୍ ଅଛି ଆଉ ପ୍ଲସ୍ କୁମାର ପୂର୍ଣ୍ଣିମା। ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ହାଲୋଇନ୍ ଆଉ କୁମାର ପୂର୍ଣ୍ଣିମା ଗୋଟେ ଦିନରେ ପଡ଼ୁଛି। ତ ରୁହି କାଲି ହାଲୋଇନ୍ ପ୍ଲସ୍ କୁମାର ପୂର୍ଣ୍ଣିମା ଦୁଇଟା ଯାକ ସେଲିବ୍ରେଟ୍ କରିବ। ତ କାଲିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ୱେଟ୍ କରିଥିବେ। ଆଜିର ବ୍ଲଗ୍ଟା ବି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କ'ଣ ପାଇଁ ନା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏଠି ଆମ ଘରର ସବୁ ଲାଇଟ୍ ଡେକୋରେସନ୍, କାରଣ ଏଠି ଏବେ ଆକ୍ଚୁଆଲି ୟାଙ୍କର ଏଠିକାର ମାନେ ଫେଷ୍ଟିଭାଲ୍ ଟାଇମ୍ ଆସିଗଲା। ତ ହାଲୋଇନ୍ଠୁ ନେଇକି ଖ୍ରୀଷ୍ଟମାସ ଯାଏଁ, ନ୍ୟୁ ଇୟର୍ ଯାଏଁ ଏମାନେ ପୁରା ଫେଷ୍ଟିଭାଲ୍ ମୁଡ଼୍ରେ ରହନ୍ତି ଏଠି ଆମେରିକାନ୍ ମାନେ। ତ ସବୁ ଘର ଆମ ଷ୍ଟ୍ରିଟ୍ ଦେଖେଇବି କେମିତି ସବୁ ଲାଇଟ୍ ଲାଗିକି କେତେ ସୁନ୍ଦର ହେଇଯାଇଛି ସବୁ ଲାଇଟ୍ ଡେକୋରେସନ୍ କରିକି ହାଲୋଇନ୍ ପାଇଁ ଡେକୋରେସନ୍ ଚାଲେ। ତାପରେ ପୁଣି ତା ମଝିରେ thanks giving ଆସିବ, ସେଇଟା ବି ଗୋଟେ ୟାଙ୍କର ସେଲିବ୍ରେସନ୍ ଟାଇମ୍। ତାପରେ ଖ୍ରୀଷ୍ଟମାସ, ତାପରେ ନ୍ୟୁ ଇୟର୍। ତ ଏଇ 2 ମାସଟା ପୁରା ଏମାନେ ପୁରା ଛୁଟି ମୁଡ଼୍ରେ, ହଲିଡ଼େ ମୁଡ଼୍ରେ ରହନ୍ତି। ତ ଆମର ବି ତା ଭିତରେ ଆମର ବି ଆଜି ଘର ସଜାଉଛୁ, ଲୋକ ଆସିକି ଲାଇଟ୍ ଲଗାଉଛନ୍ତି, ଇଏ କରୁଛନ୍ତି। ଆମର ଆକ୍ଚୁଆଲି ଦେଖିବାକୁ ଗଲେ ହାଲୋଇନ୍, ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଉଛି, ତା ଭିତରେ ଆମର ଦିୱାଲି ଆସିଯିବ। ହାଲୋଇନ୍ ବି ସେଲିବ୍ରେଟ୍ କରିବା, ଦିୱାଲି ବି ସେଲିବ୍ରେଟ୍ କରିବା, ଆଉ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍। ତ ଏସବୁ ପାଇଁ ଆମର ବି ମାନେ ଆମେ ଦୁଇଟା ଯାକ ଜିନିଷ ସେଲିବ୍ରେଟ୍ କରିବା, ଆମେରିକାର ଏଠିକାର ଫେଷ୍ଟିଭାଲ୍ ବି ଆଉ ଆମ ଇଣ୍ଡିଆର ସବୁ ଫେଷ୍ଟିଭାଲ୍ ବି। ତ ଏବେଠୁ ଆମେ ସତରେ ପୁରା ମାନେ ଫେଷ୍ଟିଭାଲ୍ ମୁଡ଼୍ରେ ରହିଛୁ ଆଉ ଆଜି ବହୁତ ଖୁସି ଆଉ ଏକ୍ସାଇଟେଡ଼୍ ଅଛୁ। ଆଜି ଆମ ଘରକୁ ଜଣେ ଗେଷ୍ଟ ଆସିବାକୁ ଅଛନ୍ତି ରାତିରେ, ବହୁତ ଦିନ ପରେ ତାଙ୍କ ସହିତ ଦେଖାହେବ। ସେ ଆଜି ସନ୍ଧ୍ୟାବେଳେ ଆସି ପହଞ୍ଚିବେ। ତ ତାଙ୍କ ସହିତ ବି ଯଦି ହେବ ଆଜି ଦେଖା କରିବି ଆପଣମାନଙ୍କ ଭିଡ଼ିଓରେ। ତ ଚାଲନ୍ତୁ, ଆପଣଙ୍କୁ ଆଗ ଲାଇଟ୍ ଡେକୋରେସନ୍, ଆମ ଷ୍ଟ୍ରିଟ୍ରେ କେମିତି କ'ଣ ଲାଇଟ୍ ଡେକୋରେସନ୍ ଆଉ କେମିତି କ'ଣ ହେଉଛି ଦେଖାଉଛି, ଆଉ କ'ଣ କ'ଣ ସବୁ ରୋଷେଇ, କେମିତି କ'ଣ ସବୁ ପ୍ରିପାରେସନ୍ କରିବି, ସବୁ ସେୟାର କରିବି ଆପଣମାନଙ୍କ ସହିତ। ବଟ୍ ତା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଆସିଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଏବେ ପୁରା ହଲିଡେ ସପିଂ ଷ୍ଟାର୍ଟ ହେଇଯାଇଛି, ମାନେ ଯେହେତୁ ହଲିଡେ ସିଜନ୍ ଆସୁଛି, ରୁହି ପାଇଁ ଏଇ ସାନ୍ତାଟା ନେବା। ଆଉ ଦେଖନ୍ତୁ, ଲାଇଟ୍ ପୁରା ଘର ସଜା ହେବ। ଆଜି ଜଣେ ଆସିଛନ୍ତି ଲାଇଟ୍ ଲଗେଇବେ। ଏଇଭଳିଆ କାର୍ଟୁନ୍ ଆମ ଘର ପାଇଁ ଛଅଟା ଆସୁଛି, ଦେଖିବା ଛଅଟା ହେଉଛି ନା ନାହିଁ। ଦେଖନ୍ତୁ, ପୁରା ଏଇଟା ପୁରା ତ ଲାଇଟ୍ ସେକ୍ସନ୍, ଖ୍ରୀଷ୍ଟମାସ ଲାଇଟ୍ ପୁରା। ଏଇଟା ହଲିଡେ ସିଜନ୍ ୟୁଏସ୍ ପାଇଁ।
Use for school.
School.
Uh-huh. It's a water bottle.
Ruhi see Dev Shivansh, Ruhi is ready. ଏବେ ଲାଇଟ୍ ସଜା ଚାଲିଛି।
I am not Yeah, even if we wash them, they're dirty.
ତ ତୁ ସବୁବେଳେ କେୟାରଫୁଲ୍ ରହିବୁ ନା, ମୋତେ କହିଛି ଆଉ।
Because there are so many bugs inside them. So I could use that new water bottle that Raika gave me.
ଏମାନେ ଆସିଛନ୍ତି ଆମ ଘର ଲାଇଟ୍ ଲଗେଇବା ପାଇଁ। ଏବେ ପୁରା ଘରଟା ପୁରା ଲାଇଟ୍ ଲାଗିବ ଦିୱାଲି ପାଇଁ ଆଉ ଖ୍ରୀଷ୍ଟମାସ ପାଇଁ। ପୁରା ଧୀରେ ରେଡ଼ି ହେଉଛେ। Shivansh, how are you? Ruhi, ତୋର ଆଜି ପୁରା ଖୁସି ଖ୍ରୀଷ୍ଟମାସ ପାଇଁ light?
Yeah, I got mobile. One minute, I'm counting. Three gifts already.
Three gifts? Okay.
Three gifts. Can you believe it? Three gifts in one day.
Okay.
I feel like it's my birthday.
Okay.
It's only my birthday.
Okay, Shivansh birthday ନା fourth.
Yeah.
ପୁରା ଲାଇଟ୍ ଲଗା ଚାଲିଛି ଉପରେ ଉପରେ ଚଢ଼ିକି, ବଡ଼ ବଡ଼ ସିଢ଼ି। ସେମାନେ ଦେଖନ୍ତୁ, ମାନେ ବେଲ୍ଟ ବାନ୍ଧିଛନ୍ତି ନା, ବନ୍ଧା ହେଇଛି ତାଙ୍କର ସିକ୍ୟୁରିଟି ପାଇଁ, ଦେଖୁଛୁ ତ, କାଳେ ଖସି ପଡ଼ିବେ ସେଥିପାଇଁ।
ଜଣେ ଧରିକି ଏଇଠି ଅଛି।
କୋଉଠି? ଏପଟେ ଧର। ଆଉ ଜଣେ ପୁରା ଅଛନ୍ତି ସେଫ୍ଟି। ପୁରା ଧୀରେ ଧୀରେ ଘର ମାଲିକାଣୀ ବୁଲୁଛନ୍ତି। ମାଲିକାଣୀ, ତମ ଘର ଚାବି ଫେନ୍ତା କୋଉଠି ରଖିଛ?
ମାଲିକାଣୀ ମୁଁ।
ହଁ, ଲାଇଟ୍ ପୁରା ଜଳିବ ଆଉ ଘର ପୁରା।
ଦଶହରା ଇଏ ଆଉ।
ପୁରା କେତେ ଲାଇଟ୍ ଆସିକି।
ପୂଜା।
ହଁ, ଦେଖ, ଦିୱାଲି, ଖ୍ରୀଷ୍ଟମାସ।
ଦୁର୍ଗା ପୂଜା, ଖ୍ରୀଷ୍ଟମାସ ଏକାଥରେ ସବୁ ସେଲିବ୍ରେସନ୍ ଆଉ ନୂଆ ବର୍ଷ ଯାଏଁ ଆଉ।
ଭାଇ ଦେଖ, ତାଙ୍କ ଟ୍ରକ୍ ଆସିଛନ୍ତି କାମ କରିବା ପାଇଁ, ଲାଇଟ୍ ଲଗାଇବା ପାଇଁ।
ଏଠି ସବୁ ଯୋଉ ଇଏ କାମ କଲା ଏଇ ଯୋଉ ୱାର୍କର ମାନଙ୍କର ଏମିତିଆ ସବୁ ଟ୍ରକ୍ ଥାଏ ନା?
ପୁରା ବଡ଼ ବଡ଼ ଟ୍ରକ୍, ମସ୍ତ। ଏବଂ ଏଇଟା ଗୋଟେ ମାନେ ଆକ୍ଚୁଆଲି 18 ଘଣ୍ଟା ନା ଗମ୍, ଏ ଘଣ୍ଟା ହେଉଛି 18।
You're going to ask me only one question when you see my daughter. Am I a real artist? Huh? I get to color it and put beads on.
ଏଇଟା ଆକ୍ଚୁଆଲି ରୁହିର ଆଇଡ଼ିଆ ନା? Thanks for that. Ruhi ଆମକୁ ଆଇଡ଼ିଆ ଦେଲା ଏଇ ଲାଇଟ୍ ଚୁଜ୍ କରିବାର ନା?
Yeah, they're plastic lights. Sadhvi has the same one.
Thanks for that.
No problem. And it even looks better when they glow.
Yes.
It kind of looks like fake lights when it glows.
ଆଜି ରାତିରେ ଆମେ ଟେଷ୍ଟ କରିବା କେମିତି ଜଳୁଛି ନା?
Huh.
କଣ କର? So we are making a jack-o'-lantern for Ruhi for Halloween କୁ ଏଇ week ନା next week?
Why?
ହଁ, ତୋର I ବାହାରୁଛି ଦେଖ। ଇଲି କାଇଁ ବାହାରିଲ?
ତା ଉପରଟା କାଟିକି କୋଉଠି ରଖିଛ?
ଉପରଟା କାଟି ଲେଖା।
ରୁହି, ଆଧର ପମ୍ପକିନ୍ ପାଇ ବନେଇବୁ?
No.
ପମ୍ପକିନ୍ କଣ ମାଲ ପଳେଇଲେ ପମ୍ପକିନ୍ ପାଇ କରିବ।
ମାଲ କୁଆଡ଼େ ଗଲା?
ମାଲ is gone. ମାଲ ସବୁ ବାହାରି ଗଲାଣି ନା।
କୋଉଠି ବାହାର କରି ପକେଇଲ?
ମାଲ କଣ ଚଞ୍ଚି ହବ ନା କଣ?
The filling is in a dirty box. That's why we can't make
Gulu ଦେଖ, ଗୁଲୁ ଦେଖ, I ଦେଖ, I ଦେଖୁନୁ, ଏଠି କଣ?
ଦେଖି।
Are you scared? ଗୋଟେ ହେଇଯାଇଛି।
Down.
ଆଉ ଗୋଟେ।
No, you're not. No, you're not. No, you're not. No, you're not. No, you're not.
First time ଆମେ
Look,
Ruhi, କେତେ ସାଇକ୍ଲିଂ କରୁଛୁ ତୁ?
No, I'm not cycling.
Last half an hour cycling କରୁଛୁ।
They've been fighting the whole time we're cycling. Like
three. ରୁହି, କ'ଣ?
A jack-o'-lantern. I made it just a few days ago.
Scary jack-o'-lantern. ଅନେଇଲୁ।
Papa helped me with the cutting and all.
ଅନେଇଲୁ, ତୁ ତ ଏତେ ସୁନ୍ଦର, ତ ଜାକୋଲାଣ୍ଟେନ୍ ଦେଖାଯାଉଛି।
Jack-o'-lantern won't look like you.
ଜାକୋଲାଣ୍ଟେନ୍ ତୋ ମୁହଁ ଭଳିଆ ବନେଇଲି।
And there's a candle inside.
Okay.
But it's really hard to glow. Bye.
Friends, ଦେଖିପାରୁଥିବେ ଆଜି ଆମ ଘର କେମିତି ସବୁ ସଜାସଜି ହେଇଯାଇଛି ବହୁତ ଭଲସେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଏଇଠି କେତେ ବଢ଼ିଆ ସେ ସବୁ ସଜାସଜି ହେଇଯାଇଛି। ତ ଏଇଟା ହାଲୋଇନ୍ ଆଉ ଖ୍ରୀଷ୍ଟମାସ ଦୁଇଟା ଯାକ ପାଇଁ ସଜାସଜି ହେଇଯାଇଛି। ତ ଏଠି ତ ଖ୍ରୀଷ୍ଟମାସ ଆଉ ହାଲୋଇନ୍ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍, ବଟ୍ ଆମର ଆ ଭିତରେ ଦିୱାଲିଟା ବି ଯିବ, ତ ନ୍ୟୁ ଇୟର୍ ବି ଯିବ। ଏ ଲାଇଟ୍ ଗୁଡ଼ାକ ଏବେ ରହିବ, ପୁରା ନ୍ୟୁ ଇୟର୍ ଯାଏଁ ରହିବ। ଆମେ ନ୍ୟୁ ଇୟର୍ ପରେ ହିଁ ୟାକୁ ଖୋଲିବୁ। ଏ ଷ୍ଟ୍ରିଟ୍ ଯାକ ଦେଖିପାରୁଥିବେ ଲୋକମାନେ କେତେ ବଢ଼ିଆ ସେ ସବୁ ସଜେଇଛନ୍ତି। ତ ଏଇ ଖ୍ରୀଷ୍ଟମାସ ଆଉ ହାଲୋଇନ୍ଟାକୁ ଲୋକମାନେ, ଏଠିକା ଲୋକମାନେ ବହୁତ ହି ଭଲସେ ସେଲିବ୍ରେଟ୍ କରନ୍ତି। ତାଙ୍କ ପାଇଁ ବହୁତ ବଡ଼ ଫେଷ୍ଟିଭାଲ୍। ତା ଭିତରେ thanks giving ବି ଆସିବ, ସେଇଟା ବି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ଯେମିତି ଆମର ଏଇ ଦଶହରାଠୁ ଆମର ଷ୍ଟାର୍ଟ ହେଇଯାଏ ସବୁ, ମାନେ ଯେଉଁ ଫେଷ୍ଟିଭାଲ୍ ଭାଇବ୍ସ ଗୁଡ଼ାକ, ତ ଆଙ୍କର ବି ସେମିତି ଫର୍ଷ୍ଟ ହାଲୋଇନ୍, ତାପରେ thanks giving, ତାପରେ ଖ୍ରୀଷ୍ଟମାସ, ଏମିତି ସବୁ ପୁରା ମାନେ ଫେଷ୍ଟିଭାଲ୍ ଇଏ ଆଙ୍କର ବି ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ସମସ୍ତେ ସଜେଇଛନ୍ତି, ତ ଆମେ ବି ସେଇଟା ସେଲିବ୍ରେଟ୍ କରିବା ସହିତ, ରାଇଟ୍ ରୁହି?
Yeah.
Halloween ସହିତ ଦିୱାଲି ଆଉ
Christmas?
ରୁହିର କୁମାର ପୂର୍ଣ୍ଣିମା।
Don't leave poor Christmas out.
ତ ରୁହି ସବୁ ସଜେଇ ଦେଇଛି, ସାନ୍ଟା ରଖିଦେଇଛି ଖ୍ରୀଷ୍ଟମାସ ପାଇଁ ଆଗୁଆ ଟିକେ।
And I decided to bring that snowman.
ପମ୍ପକିନ୍ ରଖିଛି Halloween ପାଇଁ।
I made a jack-o'-lantern if you like it.
ତ ଆସନ୍ତୁ, ଆପଣଙ୍କୁ ଦେଖାଉଛୁ କେମିତି କ'ଣ ସବୁ ସଜାସଜି ହେଇଛି।
Coming through. Whee!
ଏବେ ରୁହି ବାଇସାଇକ୍ଲିଂ କରୁଛି। କ'ଣ ତମେ ବୁଲି ବୁଲି ଲାଇଟ୍ ଦେଖୁଛ?
ହଁ।
ଦଶହରା ଲାଇଟ୍।
ଦଶହରା ଲାଇଟ୍ ସବୁ ସଜା ହେଇଯାଇଛି ଏଠି ଆଉ।
ପୁରା ଷ୍ଟ୍ରିଟ୍ ପୁରା ଜଳୁଛି ଆମର। ମାଇ ଗୁଡନେସ୍, ବହୁତ ସୁନ୍ଦର ଦେଖାଯାଉଛି ସବୁ ପୁରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇଠି ପୁରା ଷ୍ଟ୍ରିଟ୍ଟା କେତେ ପୁରା ସବୁ ମାନେ ଲାଇଟ୍ ଲାଗିକି ସଜା ହେଇଯାଇଛି। ଦେଖିପାରୁଥିବେ ପୁରା ଷ୍ଟ୍ରିଟ୍ଟା, ସବୁ ଘର ଏଠି ପ୍ରାୟ ସମସ୍ତେ ସଜେଇଛନ୍ତି ଲାଇଟ୍ ଲଗେଇକି। ଏବେ କାଲି ହାଲୋଇନ୍ ଆସୁଛି, ତାପରେ ଖ୍ରୀଷ୍ଟମାସ ପାଇଁ ଆମର ତା ଭିତରେ ଦିୱାଲି ବି ପଡ଼ିବ। ତ ଏଇଗୁଡ଼ାକ ଯେଉଁ ଦେଖୁଥିବେ ଭୂତ ଫୂତ ରଖା ହେଇଛି, ଏଗୁଡ଼ା ସବୁ ହାଲୋଇନ୍ ପାଇଁ, ହାଲୋଇନ୍ ଡେକୋରେସନ୍ ଆଉ ପମ୍ପକିନ୍ ରଖିକି ଡେକୋରେସନ୍।
Scary ghost.
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଡିନରରେ କ'ଣ ବନା ହେଉଛି। ଚିକେନ୍ ବେସର, ଭାତ, ଡାଲି ଆଉ କଲରା ଆଳୁ ଭଜା, ସିମ୍ପଲ୍ ଡିନର। ଆଜି ୟାଙ୍କର କଲେଜ ସାଙ୍ଗ ଆସୁଛନ୍ତି ଆମ ଘରକୁ, ତ ସେଇଥିପାଇଁ ଏଇସବୁ ଡିନର ବନା ହେଇଛି।
And my friend, don't forget Arohi.
ରୁଇର friend.
Hi. What are you doing right now? The video?
College
Video. What is it? In my YouTube?
ସିଟ୍ର ବରପୁତ୍ର।
ଅଭି କଟକ ନା ଭୁବନେଶ୍ୱର ଅଛି?
ଦିଟା କହିପାରିବ।
ସବୁଠୁ। ଆଉ ଆମେରିକାର ସବୁ ଜାଗାରୁ, ସବୁ ଷ୍ଟେଟରୁ, ଓଡ଼ିଶାର କଟକ।
50 ଷ୍ଟେଟ୍ ଦେଖାନି, ଆମେ 30ଟା ଷ୍ଟେଟ୍।
30।
Okay guys. Gulu, Gulu, is it a minion?
In the wind, it looks like the ghosts are
ଏଇଟା କଣ? ଏଇଟା କଣ ରକେଟ୍ ଗୋଟେ କଣ? This looks good.
In the wind, it looks like the ghosts are. What the? What the?
ଦେଖୁଛୁ ତ କେମିତି ଡେକୋରେଟ୍ କରିଛନ୍ତି? ଆଉ କେତେ ବଢ଼ିଆ ଦେଖାଯାଉଛି ନା? ପୁରା ଦିୱାଲି ଲାଇଟିଂ। ଆଉ କେତେ ବଢ଼ିଆ ଦେଖାଯାଉଛି ନା? ପୁରା ଦିୱାଲି ଲାଇଟିଂ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଆମର ଏଇ ନେବରହୁଡ଼ର ଡ୍ରାଇଭ୍ରେ ନେଇକି ଯାଇକି ବି ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଇଛି ଆମ ପାଖ ଲେନ୍ ଗୁଡ଼ାକରେ ସବୁ। ଏବେ ଡିନର୍ ସରିଲା, ଟିକେ ଡ୍ରାଇଭ୍ରେ ଯାଇକି ଆପଣଙ୍କୁ ସେୟାର କରୁଛି ଆମ ପଛପଟ ଲେନ୍ ଆଉ ଆମ ସାଇଡ଼୍ ଲେନ୍ରେ କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ହାଲୋଇନ୍ ପାଇଁ ଏଇଠି ସବୁ କେମିତି ସ୍କେୟାରି ଘୋଷ୍ଟ ସବୁ ରଖିଛନ୍ତି ଆଉ ସବୁ ଡେକୋରେସନ୍ ହେଇଛି। ଆମ ଷ୍ଟ୍ରିଟ୍ର ଡେକୋରେସନ୍ ତ ଆପଣଙ୍କୁ ଦେଖେଇଲି ଚାଲି ଚାଲି ବୁଲିକି। ଏଇଟା ଗାଡ଼ିରେ ଆସିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ସ୍କାରି ଘୋଷ୍ଟ ରଖିଛନ୍ତି, ଏଇଟା ହାଲୋଇନ୍ ପାଇଁ। ତ କାଲି ସବୁ ପିଲା ସବୁ କଷ୍ଟ୍ୟୁମ୍ ପିନ୍ଧିକି ଟ୍ରିକ୍ ଅର୍ ଟ୍ରିଟ୍ କରିବେ ହାଲୋଇନ୍ ପାଇଁ। ତ ଏଗୁଡ଼ା ସବୁ ଦେଖନ୍ତୁ, ଏଇଟା ବି ହେଉଛି ହାଲୋଇନ୍ ଡେକୋରେସନ୍। ଆଉ ଲୋକମାନେ ସବୁ ଲାଇଟ୍ ବି ଲଗେଇ ସାରିଛନ୍ତି ଘରେ। ଦେଖନ୍ତୁ, ଏଗୁଡ଼ା ସବୁ ଗଛ ଫଛରେ ସବୁ ଲଗେଇଛନ୍ତି ଡେକୋରେସନ୍। ଏଗୁଡ଼ା ସବୁ ପ୍ରାୟ ଲୋକ ଡକେଇକି ଲୋକମାନେ କରନ୍ତି ଲାଇଟ୍ ଡେକୋରେସନ୍। ଲୋକ ଆସିକି ପ୍ରଫେସନାଲ୍ ସବୁ ଲଗାନ୍ତି ଉପର ଗୁଡ଼ାକ ହେଲେ। ଆଉ କିଛି କିଛିଟା ବି ଜଣ ଲୋକ ଅଛନ୍ତି, ନିଜେ ନିଜେ ବି କରନ୍ତି ଘରର ଡେକୋରେସନ୍। ତ ଏଇ ଡେକୋରେସନ୍ଟା ଦେଖନ୍ତୁ, ଏଇ ଘରଟା କେତେ ସୁନ୍ଦର ଦେଖାଯାଉଛି, ପୁରା ବହୁତ ବଢ଼ିଆ ଲାଗୁଛି। ତ ଏବେ ଆକ୍ଚୁଆଲି ସତରେ ମାନେ ଆମ ଷ୍ଟ୍ରିଟ୍ ହଉ କି କେଉଁଠି ବି ବାହାରିକି ବୁଲିଲା ବେଳକୁ ମାନେ ପୁରା ଗୋଟେ ମାନେ ଯେଉଁ ଦୁର୍ଗା ପୂଜାର ଫିଲିଂ ଆସୁଛି। ଦେଖିପାରୁଥିବେ ସବୁ ଘର ଗୁଡ଼ାକ କେମିତି ଲାଇଟେଡ଼୍ ହେଇକି କେତେ ବଢ଼ିଆ ଲାଗୁଛି। ଗୋଟେ ପୂଜା ଫୂଜା ଟାଇମ୍ର ଭାଇବ୍ ଆସୁଛି, ଫେଷ୍ଟିଭାଲ୍ ଭାଇବ୍, ଆଉ ଖୁସି ଲାଗୁଛି। ଏଇ ଟାଇମ୍ଟା ତ ଏମିତିଆ କେତେ ଭଲସେ କିଛି ହେଇପାରୁନି ମାନେ କରୋନା ଟାଇମ୍ରେ, ବଟ୍ ଷ୍ଟିଲ୍ ମାନେ ସମସ୍ତେ ଏ ବର୍ଷ ତଥାପି ସେମିତି ଲାଇଟ୍ ଲଗେଇକି ସେଇ ଇଏ ମୁଡ଼୍ରେ ଅଛନ୍ତି। ଦେଖିକି ବହୁତ ଭଲ ଲାଗୁଛି।
ବଢ଼ିଆ।
ଶୋଇପଡ଼ିଲା।
Right. Wee! I really got the hang of it. Whoa. Let's go back. Rewind, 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 rewind. Okay, again, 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 again. Okay, from here to you. Guys. Wee, wee, wee. And I hope you enjoyed today's video. I'm ending the video here. And don't forget to like, share, and subscribe to our channel.